ସାଙ୍ଗର କାଠଫାଳିଆ ମାଡ଼ରେ ପ୍ରାଣବାୟୁ ଉଡ଼ିଗଲା ସାଙ୍ଗର। ମୃତକଙ୍କ ଭାଇ ଗୁରୁତର ଭାବେ ଆହତ। ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ଖପ୍ରାଖୋଲ ଥାନା ପୁତୁଲା ମହୁଲ ଏବଂ ବନ୍ଦେପଦର ଗାଁ ମଝିରେ। ମୃତକ ଜଣକ ହେଲେ ବନ୍ଦେପଦର ଗାଁର ସୁଶୀଲ ସାହୁ ଏବଂ ଗୁରୁତର ହେଲେ ତାଙ୍କର ଭାଇ ବିକାଶ ସାହୁ। ଟଙ୍କା ନେଣଦେଣ କଥାକୁ ନେଇ ପୁତୁଲା ମହୁଲ ଗାଁର ପିଣ୍ଟୁ ସାହୁ ଏବଂ ସୁଶୀଲ ସାହୁଙ୍କ ମଧ୍ୟରେ ବଚସା ହୋଇଥିଲା।
ମୃତକ ଯିଏ ଆପଣଙ୍କର କାଁ ଲାଗେ?
ମୋର ପୁତୁରା ଆଜ୍ଞା।
ଆର୍ ଯିଏ ଗୁରୁତର ହେଇଛ?
ଗୁରୁତର ମୋର ପୁଅ ଆଜ୍ଞା।
କାଣା ଘଟଣା ଆଜ୍ଞା?
ଘଟଣା ସାର୍ ହେଲା, ଏମାନେ ସେ ପୁନା ଘେନି କିଣୁଥିଲେ ଆର୍ ପେମେଣ୍ଟ କରି ଯାଇଥିଲେ। ପେମେଣ୍ଟ କଲା ବାଟେ ଫିରିଲା ବେଲେ ରାତିରେ 8-9 ବଜେ ଛକରେ ଭେଟିଲେ ସେ ପିଣ୍ଟୁ ସାହୁକେ। ପିଣ୍ଟୁ ସାହୁକେ ବୋଇଲେ, ପଇସା ଗୋଟେ ମୋର ନେଇଥିଲୁ, ତୁ ପଇସା ପଇସା ଦେଇଦେଲେ ବାବୁ ବୋଲବାର୍କେ ସେନୁ ତାକେ ଆକ୍ରମଣ କରିଛି।
କାଣା ଚାହୁଁଛନ୍ତି ଆପଣ?
ଦୋଷୀକେ ଧରାଯିବ ଆଜ୍ଞା, ଆମେ ନିଆ ଚାହୁଁଛୁ।
ସେ ଫେରାର ଅଛି ଆଜ୍ଞା?
ଫେରାର ଅଛି।
କ୍ରମେ ଏହି ବଚସା ଉଗ୍ର ରୂପ ନେଇଥିଲା। ଫଳରେ ରାଗରେ କାଠଫାଳିଆରେ ପିଣ୍ଟୁ ସୁଶୀଲକୁ ଆକ୍ରମଣ କରିଥିଲା। ଏଥିରେ ସୁଶୀଲଙ୍କ ଭାଇ ବିକାଶ ସାହୁ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ହିଁ ସୁଶୀଲଙ୍କର ମୃତ୍ୟୁ ଘଟିଥିଲା। ଟଙ୍କା ନେଣଦେଣ ନେଇ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ମୃତକଙ୍କ ପରିବାର ଲୋକେ ଏନେଇ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଗୁରୁତର ଆହତ ବିକାଶ ଖପ୍ରାଖୋଲ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ହତ୍ୟା କରିଥିବା ସାଙ୍ଗ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବାର ଥାନାଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।